ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ପୂର୍ବ ଚର୍ଚ୍ଚାରେ ଆମେ ସବୁ ଚର୍ଚ୍ଚା କରିଥିଲେ ମନ୍ତ୍ର କ'ଣ, ଆଧ୍ୟାତ୍ମିକ ସାଧନାରେ ମନ୍ତ୍ରର ଭୂମିକା। ଆଜି ଆମେ ଚର୍ଚ୍ଚା କରିବା ମହାମନ୍ତ୍ର କ'ଣ। କ୍ଲାରିଫାଏ କରିଥିଲି ମନ୍ତ୍ର କାହାକୁ କୁହାଯାଏ। ମନ୍ତ୍ର ଶବ୍ଦର ବାସ୍ତବିକ ଆଭିଧାନିକ ଅର୍ଥ ଉପଦେଶ। ଉପଦେଶକୁ ମନ୍ତ୍ର କୁହାଯାଏ। ସଂସ୍କୃତ ଶବ୍ଦରେ ତାକୁ ମନ୍ତ୍ର କହି ଦିଆହେଇଛି। ଯେମିତି ମନ୍ତ୍ରୀ, ରାଜାଙ୍କର ମନ୍ତ୍ରୀ ଅର୍ଥାତ୍ ଉପଦେଷ୍ଟା, ତ ସେମିତି ମନ୍ତ୍ର ଶବ୍ଦର ଅର୍ଥ ହେଉଛି ଉପଦେଶ, ଯେଉଁଟା ଜୀବନରେ ପାଳନ କରିବା ପାଇଁ କୁହାଯାଇଥାଏ। ଆମର ପୂର୍ବପୁରୁଷ, ସାଧୁ, ଗୁରୁ, ସାଧକ ସବୁ ଆମକୁ ଯେଉଁ ଅନେକ ଉପଦେଶ ଦେଇଛନ୍ତି, ତାକୁ ଆମେ ମନ୍ତ୍ର କହିଥାଉ ଏବଂ ସେଇ ମନ୍ତ୍ର ସବୁକୁ ଜୀବନରେ ପାଳନ କରିବା ପାଇଁ ବାସ୍ତବରେ ଆମକୁ ଦିଆଯାଇଥାଏ। କିନ୍ତୁ ଯେତେବେଳେ ମନ୍ତ୍ର ଶବ୍ଦର ଅର୍ଥକୁ ନ ବୁଝିକି ଖାଲି ଆମେ ତାକୁ ଘୋଷୁଥାଉ, ପ୍ରାକ୍ଟିକାଲ ଜୀବନରେ ଯେଉଁ ଆମକୁ ସେଥିରୁ ଲାଭ ମିଳିବା ଦରକାର ସେଇଟା ଆମେ ପାଇପାରିନଥାଏ ଏବଂ ସେଥିରୁ ଆମେ ବଞ୍ଚିତ ହେଇଯାଉ। ତ ଯେତେ ସବୁ ଆମକୁ ଉପଦେଶ ସବୁ ଦିଆହେଇଛି, ପୁରାଣ ଶାସ୍ତ୍ରରେ ବ୍ୟାଖ୍ୟା ହେଇଛି ବା ଏବେ ବି ଅନେକ ମହାପୁରୁଷ ସାଧକ ଅଛନ୍ତି ଯାହା ପାଖକୁ ଗଲେ ଆମକୁ ମନ୍ତ୍ର ଦେଉଛନ୍ତି ସେମାନେ। ଯେତେ ସବୁ ମନ୍ତ୍ର ରହିଛି ତା ଭିତରୁ ସବୁଠୁ ଏକ ଶ୍ରେଷ୍ଠ ମନ୍ତ୍ର ଅଛି ଯାହାକୁ ମହାମନ୍ତ୍ର ବୋଲି କୁହାଯାଏ। ଗୋଟେ ମହାନ ଉପଦେଶ। ସେ ମହାମନ୍ତ୍ର କ'ଣ ଜାଣିଛନ୍ତି ଆପଣମାନେ? କହିପାରିବେ? ଆମ ଓଡ଼ିଶା ଭୂମିରେ ଗାଁ ଗାଁ, ସହର ସହରରେ ପ୍ରଚଳିତ। ଆପଣ ଶୁଣିଥିବେ, ଯେତେବେଳେ କୀର୍ତ୍ତନ୍ୟ କରାଯାଏ ସେତେବେଳେ ଗୋଟେ ଘୋଷା ସମସ୍ତେ ଲଗାନ୍ତି। ଅଷ୍ଟପ୍ରହରୀ, 24 ପ୍ରହରୀ, 56 ପ୍ରହରୀ, ଗୋଟିଏ ହିଁ ବାସ୍ତବରେ ଗୀତକୁ ବାରମ୍ବାର ଆବୃତ୍ତି କରିକି ବିଭିନ୍ନ ସ୍ୱରରେ କୀର୍ତ୍ତନ୍ୟ କରାଯାଇଥାଏ ଏବଂ ତାହାକୁ ମହାମନ୍ତ୍ର କୁହାଯାଏ। ତାହେଲେ ସେ ମହାମନ୍ତ୍ର କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୀର୍ତ୍ତନ୍ୟରେ ଯେଉଁ ଆମେ ଏଇସବୁ ଘୋଷା ଲଗେଇଥାଉ, ଏହାକୁ ବାସ୍ତବରେ ମହାମନ୍ତ୍ର କୁହାଯାଏ। ଯେଉଁମାନେ ଇସ୍କନ ସଂସ୍ଥା ବିଷୟରେ ଜାଣିଛନ୍ତି ସେମାନେ ବି ଏଇ ମହାମନ୍ତ୍ରକୁ ଘୋଷନ୍ତି ଏବଂ କୀର୍ତ୍ତନ୍ୟ କରନ୍ତି। ବାସ୍ତବରେ ବୁଝିବା ଦରକାର କି ଏହାକୁ ମହାମନ୍ତ୍ର କ'ଣ ପାଇଁ କୁହାଯାଇଛି। ଏଇଟା ଗୋଟିଏ ଯଦି ମହାନ ଉପଦେଶ, ଏଟାକୁ ଜୀବନରେ କେମିତି ପାଳନ କରାଯାଇପାରେ? କାହିଁକି ମୁଁ ପୂର୍ବ ପ୍ରବଚନରେ ଶୁଣିଥିଲି କି ମନ୍ତ୍ରକୁ ଜୀବନରେ ଘୋଷିବା କିଛି ଆବଶ୍ୟକତା ନାହିଁ, ତାକୁ ଭଲ ଭାବରେ ଚିନ୍ତନ କରିବା ଦରକାର, ମନନ କରିବା ଦରକାର। ଯେହେତୁ ମନ୍ତ୍ର ଶବ୍ଦର ଦ୍ୱିତୀୟ ଅର୍ଥ କ'ଣ ବୁଝେଇଥିଲି? ମନନାନ୍ତ୍ରାୟତି ଇତି, ଯାହାକୁ ମନନ କଲେ ବା ତା ବିଷୟରେ ଚିନ୍ତନ କଲେ ଆମର ଏ ଭବସାଗରରୁ ଉଦ୍ଧାର ହେଇଯିବ, ଆମେ ପରିତ୍ରାଣ ପାଇଯିବା, ତାକୁ ମନ୍ତ୍ର କୁହାଯାଏ। ତେଣୁ ଗୋଟେ ମହାନ ମନ୍ତ୍ର, ମହାନ ଉପଦେଶ ଯେଉଁଟା ସ୍ୱୟଂ ଭଗବାନ ଆମକୁ ଦେଇଛନ୍ତି, ସେଇଟା ଜୀବନରେ ପାଳନ କରିବା ଉଚିତ, ନା କି ସେଟାକୁ 8 ପ୍ରହରୀ ବା 56 ପ୍ରହରୀ କରିକି 24 ପ୍ରହରୀ ଖାଲି ଘୋଷୁଥିବା ଦରକାର। ଆଜି ଅନେକ ସାଧକ ଭଜନ କୀର୍ତ୍ତନ କରିକି ଏଇ ମହାମନ୍ତ୍ରକୁ ଖାଲି ଘୋଷି ଚାଲିଛନ୍ତି। ଗାଁ ଗଣ୍ଡାରେ ଏଇଟା ବହୁତ ବିଶେଷ ଭାବରେ ପ୍ରଚଳିତ। ଅନେକ ଜନ୍ମ ଜନ୍ମାନ୍ତରରୁ, ଅନେକ ହଜାର ବର୍ଷରୁ ଏସବୁ କୀର୍ତ୍ତନ ଚାଲିଛି। କିନ୍ତୁ ଯଦି ଲୋକଙ୍କର ପ୍ରାକ୍ଟିକାଲ ଜୀବନକୁ ଦେଖନ୍ତୁ, ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ, କ'ଣ ଲାଭ ହେଇଛି, ସେମାନେ କ'ଣ ପ୍ରାପ୍ତି କରିଛନ୍ତି। ମୋର ଏ ବିଷୟରେ ବିଶେଷ ଅନୁଭବ ରହିଛି, ସେଥିପାଇଁ ମୁଁ କହୁଛି।
ମୁଁ ଛୋଟବେଳରେ ଗାଁ ଗଣ୍ଡାରେ, ଗାଁ ଗହଳିରେ ହିଁ ବଢ଼ି ଆସିଛି। ମୋ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ଗାଁରେ ରହିକି ଏବଂ ଏମିତି ଭଜନ କୀର୍ତ୍ତନ ମଣ୍ଡଳୀରେ ମୋତେ ଛୋଟବେଳରୁ ବହୁତ ଖୁସି ଲାଗେ। ମୁଁ ରାତି ରାତି କୀର୍ତ୍ତନ ମଣ୍ଡଳୀରେ ବସିକି କୀର୍ତ୍ତନ ବି କରିଛି। ଏମିତି 56 ପ୍ରହରୀ, ଅଷ୍ଟପ୍ରହରୀ, 24 ପ୍ରହରୀରେ ବି ଯାଇକି ଭାଗ ନେଇକି ସେଠି ବି ହରେ କୃଷ୍ଣ ହରେ କୃଷ୍ଣ କୀର୍ତ୍ତନ କରିଛି। ତେଣୁ ମୁଁ ନିଜର ଅନୁଭବ ଦୃଷ୍ଟିରୁ ମୁଁ କହୁଛି ଆପଣମାନଙ୍କୁ କି ଯେଉଁମାନେ କୀର୍ତ୍ତନୀୟର ଗୁରୁ, ଯେଉଁମାନେ ଏ ମହାମନ୍ତ୍ର ଉଚ୍ଚାରଣ କରିକି କୀର୍ତ୍ତନୀୟ ଶିଖାଉଛନ୍ତି ଗାଁ ଗଣ୍ଡାରେ, ତାଙ୍କର ପ୍ରାକ୍ଟିକାଲ ଜୀବନକୁ ଦେଖନ୍ତୁ, ସେମାନଙ୍କର ଚରିତ୍ର ଦେଖନ୍ତୁ, ତାଙ୍କ ବ୍ୟବହାର ଦେଖନ୍ତୁ। କ'ଣ କୀର୍ତ୍ତନ୍ୟ କଲା ଫଳରେ ତାଙ୍କ ଜୀବନରେ କିଛି ବ୍ୟବହାରିକ କିଛି ପରିବର୍ତ୍ତନ ହେଇଛି, ଜୀବନରେ ଉନ୍ନତି ହେଇଛି? ଅନ୍ତତଃ ମୋର ଜୀବନରେ ଯାହା ଅନୁଭବ, ମୁଁ ଯେତେ ଜଣଙ୍କୁ ବି ଦେଖିଛି, ମୁଁ ତ କହିବି କିଛି ପ୍ରାକ୍ଟିକାଲି ଲାଭ ନାହିଁ। ଗୋଟେ ମହାନ ଉପଦେଶ ଯେଉଁଟା ଭଗବାନ ସ୍ୱୟଂ ଆମକୁ ଦେଇଛନ୍ତି, ସେଇଟା ପ୍ରାକ୍ଟିକାଲ ଜୀବନରେ ଆଚରଣରେ ଉତାରିବା ଦରକାର, ନା କି ଘୋଷିବା ଦରକାର। ଆଜି ତ ଭଗବାନ ସ୍ୱୟଂ କହୁଛନ୍ତି କି ଭକ୍ତି ତମ ପ୍ରଧାନ ହେଇସାରିଛି। ଏମିତି ଗୋଟେ ସମୟ ଥିଲା ଯେତେବେଳେ ଲୋକ ହୃଦୟ ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ବା ଭଗବାନଙ୍କର କୀର୍ତ୍ତିଗାନ କରୁଥିଲେ। କୀର୍ତ୍ତନ୍ୟ କାହାକୁ କୁହାଯାଏ? ବାସ୍ତବରେ ଭଗବାନଙ୍କର କୀର୍ତ୍ତିଗାନ କରିବା ବା ଆମର ଯେଉଁ ପୂର୍ବଜ ହେଇକି ଯାଇଛନ୍ତି ରାମ, କୃଷ୍ଣ ଆଦି ଆଦି, ତାଙ୍କର କୀର୍ତ୍ତିଗାନ କରିବା, ତାଙ୍କ ଗୁଣଗାନ କରିବା, ତାକୁ କୀର୍ତ୍ତନ ବୋଲି କୁହାଯାଏ। କିନ୍ତୁ ଯଦି ଆମେ ତାଙ୍କର ଗୁଣଗାନ କରୁଥିବା, କୀର୍ତ୍ତିଗାନ କରୁଥିବା, କିନ୍ତୁ ନିଜ ପ୍ରାକ୍ଟିକାଲ ଜୀବନରେ କିଛି ନାହିଁ, ତାହେଲେ ସେ ତାର ଲାଭ କ'ଣ? ଆଜି ଗାଁ ଗଣ୍ଡାରେ ଯଦି କୀର୍ତ୍ତନ ଦେଖିବେ, ବାସ୍ତବରେ ବହୁତ ଦୁଃଖ ଲାଗେ। କାହିଁ ସେ ଭକ୍ତି, କାହିଁ ସେ ଭାବନା? ଗୋଟେ ଖାଲି ଶୋ ବାଜି ଚାଲିଛି। କୀର୍ତ୍ତନ ନାଁରେ ଲୋକ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ ସବୁ ବହୁରୂପୀ ଡ୍ରେସ୍ ପିନ୍ଧି ଲୋକଙ୍କ ସାମ୍ନାରେ ଗୋଟେ ତାମସା ଚାଲିଛି ଏବଂ ଯିଏ ଭଲ ଭାବରେ ମୃଦଙ୍ଗ ବଜାଉଛି ବା ଗୀତ ବିଭିନ୍ନ ଫିଲ୍ମ ଷ୍ଟାଇଲ୍ ସ୍ୱରରେ ହରେ କୃଷ୍ଣ ହରେ କୃଷ୍ଣକୁ ଜପୁଛି, ତାକୁ ଲୋକ ଯାଇକି ବିଭିନ୍ନ ପ୍ରକାର ନୋଟ୍ର ମାଳା ପିନ୍ଧଉଛନ୍ତି, ପ୍ରାଇଜ୍ ଘୋଷଣା କରାଯାଉଛି। ଏଥିପାଇଁ ଆମେ ଏଇ ଭଜନ କୀର୍ତ୍ତନ ଆରମ୍ଭ କରିଥିଲେ। ଏହା ଆମ ଜୀବନର ଲକ୍ଷ୍ୟ। ଯେଉଁଠି ଯେତେ ବହୁରୂପୀ ରୂପରେ ଲୋକ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରିକି ନୃତ୍ୟ କରୁଛନ୍ତି, ସେଇ କୀର୍ତ୍ତନ ମଣ୍ଡଳୀ ସାମ୍ନାରେ ବେଶୀ ଭିଡ଼, ଲୋକ ଦେଖିବା ପାଇଁ ଆସୁଛନ୍ତି। ତ ଆଜି ଭକ୍ତି, କୀର୍ତ୍ତନ୍ୟ ଏସବୁ ଗୁଡ଼ା ଖାଲି ଲୋକ ଦେଖାଣିଆ ହେଇସାରିଛି। ହୃଦୟ ଭିତରେ କାହାରି ବି ସେଇ ଭକ୍ତି ଭାବନା ନାହିଁ, ଯାହାଫଳରେ କିଛି ପ୍ରାପ୍ତି ବି ନାହିଁ ଜୀବନରେ। ସମସ୍ତଙ୍କର ଜୀବନ ଅଧୋଗତି ହେଇ ଚାଲିଛି, ସମସ୍ତେ ତମ ପ୍ରଧାନ ହେଇ ଚାଲିଛନ୍ତି। ଏମିତି ସମୟ ଥିଲା ଯେତେବେଳେ ଶ୍ରୀ ଚୈତନ୍ୟ ଦେବ କୀର୍ତ୍ତନ୍ୟ ଆରମ୍ଭ କରିଥିଲେ, କି ଭାବନାରେ ଭାବ ବିଭୋର ହେଇକି ବାହ୍ୟ ଜଗତର କୌଣସି ପ୍ରକାର ଶବ୍ଦ ଆମ କାନକୁ ନ ପହଞ୍ଚେ, ସେଥିପାଇଁ ଏ ମୃଦଙ୍ଗ, ଗିନି ଆଦି ଆଦି ବିଭିନ୍ନ ପ୍ରକାର ସ୍ୱର ସଙ୍ଗୀତ ଦ୍ୱାରା ଆମେ ମନକୁ ବାହ୍ୟ ଜଗତରୁ କେମିତି ଆମେ କଟଅଫ୍ କରିପାରିବା ଏବଂ ପ୍ରଭୁଙ୍କର କୀର୍ତ୍ତିଗାନ କରିକି ଆମେ ମନକୁ ପ୍ରଭୁ ପ୍ରେମରେ ତଲ୍ଲୀନ କରିଦେଇପାରିବା, ସେଥିପାଇଁ କୀର୍ତ୍ତନ୍ୟର ଆରମ୍ଭ ହୋଇଥିଲା ଏବଂ ସେଇ ଭାବନାରେ ଶ୍ରୀ ଚୈତନ୍ୟ ଦେବ କୀର୍ତ୍ତନ୍ୟ ଆରମ୍ଭ କରିଥିଲେ। କିନ୍ତୁ ଆଜି ସେ କୀର୍ତ୍ତନ୍ୟର ତମ ପ୍ରଧାନ ଅବସ୍ଥା ଆସିଯାଇଛି। ଆଜି ଲୋକ ବିଭିନ୍ନ ଭାବଭଙ୍ଗୀ ଦ୍ୱାରା କୀର୍ତ୍ତନ୍ୟକୁ ଅନେକ ଫିଲ୍ମି ସ୍ୱରରେ ଏବଂ ଅନେକ ପ୍ରକାର ସମ୍ବଲପୁରୀ ଲୋକନୃତ୍ୟ, ଅନେକ ପ୍ରକାର ଯେଉଁ ଗୀତର ସ୍ୱର ଅଛି, ସେଇ ସ୍ୱରରେ କୀର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି ଆଉ ଲୋକ ତାର ଖୁବ୍ ଆନନ୍ଦ ନେଉଛନ୍ତି। କୁଆଡ଼େ ଗଲା ସେ ଭକ୍ତି, କୁଆଡ଼େ ଗଲା ସେ ଭାବନା? ତ ମହାମନ୍ତ୍ର କାହିଁକି କୁହାଯାଇଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ଯଦି ଗୋଟେ ମହାନ ଉପଦେଶ ଅଟେ, ଏ ଉପଦେଶର ଅର୍ଥଟା ଆମେ ବୁଝିଲେ ସିନା ଜୀବନରେ ପାଳନ କରିବା। ତାହେଲେ ଆଜି ପଚାରନ୍ତୁ, ଅନେକ ଏମିତି ଗୁରୁ ରହିଛନ୍ତି, କୀର୍ତ୍ତନ୍ୟ ଗୁରୁ, ତାଙ୍କୁ ପଚାରନ୍ତୁ ତାର ଅର୍ଥ କ'ଣ। ମୁଁ ନିଶ୍ଚିତ ଭାବରେ କହିପାରିବି ଅଧିକାଂଶ କ'ଣ, ମୁଁ ତ କହିବି 100% କୌଣସି ଗୁରୁକୁ ତାର ୟାର ଅର୍ଥ ଜଣାନଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସେମିତି ହରେ ରାମ ହରେ ରାମ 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 ହରେ ହରେ। ଶବ୍ଦର ସଂଯୋଜନା ରହିଛି। କ'ଣ ପାଇଁ ଏମିତି ହେଇଛି? କାହିଁକି କୁହାଗଲାନି ହରେ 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 ହରେ, କୃଷ୍ଣ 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 କୃଷ୍ଣ, ରାମ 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 ରାମ, ହରେ ହରେ ହରେ? ତ ହରେ ଶବ୍ଦର ଅର୍ଥ କ'ଣ? ରାମକୃଷ୍ଣ ଶବ୍ଦର ଅର୍ଥ କ'ଣ? ରାମକୃଷ୍ଣ ଶବ୍ଦର ଅର୍ଥ ତ ଆମେ ସମସ୍ତେ ବୁଝିଛେ, ଜାଣିଛେ, ଦେବକୀ ନନ୍ଦନ କୃଷ୍ଣ ଏବଂ ଦଶରଥ ସନ୍ତାନ ରାମ। କିନ୍ତୁ ହରେ ଶବ୍ଦର ଅର୍ଥ କ'ଣ? ଅନେକ ଲୋକ ଅନେକ କଥା କହନ୍ତି। ହରେ ଶବ୍ଦର ଅର୍ଥ କହନ୍ତି ଭଗବାନ ଆମର ସବୁ ଦୁଃଖ ହରଣ କରନ୍ତି ତ ତେଣୁ ତାଙ୍କୁ ଆମେ ହରେ କହୁଛୁ, ତାଙ୍କୁ ହରି ସେଥିପାଇଁ କୁହାଯାଏ। ତାହେଲେ ହରି କହିବା କଥା, ହରେ କାହିଁକି କହୁଛନ୍ତି? ପ୍ରକୃତରେ ଶ୍ରୀ ଚୈତନ୍ୟ ଦେବ ତାଙ୍କର ଆଦି ଭାଷା ବାସ୍ତବରେ ବଙ୍ଗାଳୀ ଥିଲା ଏବଂ ବଙ୍ଗାଳୀ ଭାଷାରେ ଅନେକ ପ୍ରକାର ଏମିତି କୀର୍ତ୍ତନ୍ୟ ସେ ଲେଖି ଯାଇଛନ୍ତି, ଯେଉଁଟା ଆଜି ପର୍ଯ୍ୟନ୍ତ କୃଷ୍ଣଙ୍କର ରାମଙ୍କର ଲୀଳା ସବୁ ସେମାନେ ସବୁ ବର୍ଣ୍ଣନା କରିକିରି କୀର୍ତ୍ତନ କରିଥାନ୍ତି। ତ ଏଇ ଯେଉଁ ଶବ୍ଦ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତାର ବାସ୍ତବିକ ଅର୍ଥ ବଙ୍ଗାଳୀ ଶବ୍ଦରେ ଆପଣ ଭଲ ଭାବରେ ବୁଝିପାରିବେ ଏବଂ ଓଡ଼ିଆ ଭାଷାରେ ବି ତାର ଅର୍ଥ ଆମେ ନେଇପାରିବା। ଦେଖନ୍ତୁ, ହରେ ଶବ୍ଦର ଅର୍ଥ କ'ଣ? ଆମେ ଏମିତି ବ୍ୟବହାରିକ ଜୀବନରେ ଯେତେବେଳେ କାହାକୁ ଡାକୁଥାଉ, ଆମେ କ'ଣ ବୋଲି ଡାକୁ? ହରେ ଇଏ ଗୋପାଳ ଆସିଲୁ ଆସିଲୁ ଆସିଲୁ, ହରେ ରାମ ଏଠି ଆସିଲୁ ଆସିଲୁ। ତ ହରେ ଶବ୍ଦ ସମ୍ବୋଧନ ଅର୍ଥରେ ଆମେ ବ୍ୟବହାର କରିଥାଉ ଏବଂ ହରେ ଶବ୍ଦର ଆଉ ଗୋଟିଏ ଅର୍ଥ ବି ଅଛି, ଆମେ ତାକୁ ଚିନ୍ତା କଲେ ବୁଝିପାରିବା। ହରେ ଶବ୍ଦକୁ ହରେ ଅର୍ଥାତ୍ ତୁ ଏମିତି ହେଇଯା, ତା ଅର୍ଥ ହେଉଛି ଏମିତି ହେଇଯା, ଏମିତି ବନିଯା ତୁ। ଏବଂ ରାମ ଏବଂ କୃଷ୍ଣ ଶବ୍ଦର ଯେଉଁ ଅର୍ଥ ହେଇଛି, ପ୍ରୟୋଗ ହେଇଛି ଏଠି ଏ ମହାମନ୍ତ୍ରରେ ବିଭିନ୍ନ ଅର୍ଥରେ ପ୍ରୟୋଗ ହେଇଛି। ବାସ୍ତବରେ କୃଷ୍ଣ ଶବ୍ଦର ଅର୍ଥ କର୍ଷଇତି ଇତି କୃଷ୍ଣ, ଯାର ପାଖରେ ଆକର୍ଷଣ କରିବାର ଶକ୍ତି ଅଛି ତାଙ୍କୁ କୃଷ୍ଣ କୁହାଯାଏ। ଏବଂ ସବୁଠୁ ଆକର୍ଷଣ କରିବାର ଶକ୍ତି କାହା ପାଖରେ ଅଛି? ସ୍ୱୟଂ ଭଗବାନ ପରମାତ୍ମା। ତ ଭଗବାନଙ୍କୁ ବି କୃଷ୍ଣ କୁହାଯାଏ ଏବଂ ଆତ୍ମାକୁ ବି କୃଷ୍ଣ ଆମେ କହିପାରିବା। ଆତ୍ମା ପାଖରେ ବି ଆକର୍ଷଣ କରିବାର ଶକ୍ତି ଅଛି। ଏବଂ ଦେବକୀ ନନ୍ଦନ ମୋର ମୁକୁଟଧାରୀ, ତାଙ୍କୁ ବି ଆମେ କୃଷ୍ଣ କହିଥାଉ। ସତ୍ୟଯୁଗର ରାଜକୁମାର ଜାଣିଛନ୍ତି ଆପଣମାନେ ସମସ୍ତେ। ଏବଂ ଆଜି ଯଦି ମାର୍କେଟକୁ ଯିବେ ଆପଣ, ବଜାରକୁ ଯିବେ, ଅନେକ କୃଷ୍ଣ ଆପଣଙ୍କୁ ମିଳିବେ। ରାମ ମିଶ୍ର, କୃଷ୍ଣ ମିଶ୍ର, କୃଷ୍ଣ ବହିଦାର, କୃଷ୍ଣ ପ୍ରଧାନ, କେତେ ସବୁ କୃଷ୍ଣ ମିଳିବେ ଆପଣଙ୍କୁ, କେତେ ସବୁ ରାମ ମିଳିବେ। ତ ସେମିତି ରାମ ଶବ୍ଦର ଅର୍ଥ ବି ଅନେକ ଅଟେ। ରମ ଇତି ଇତି ରୋମ ରୋମ ମେ ରମଣ କରନେ ବାଲେ, ମନ କୋ ଲୁଭାନେ ବାଲେ, ତାଙ୍କୁ ରାମ କୁହାଯାଏ। ଯେମିତି ରାବଣ ଶବ୍ଦର ଅର୍ଥ ହେଉଛି ରୁଲାନେ ବାଲା, ଯିଏ ଆମକୁ ଦୁଃଖ ଦେଇଥାଏ, କନ୍ଦାଏ, ତାକୁ ରାବଣ କୁହାଯାଏ। ସେମିତି ରାମ ଶବ୍ଦର ଅର୍ଥ ହେଉଛି ମନ କୋ ଲୁଭାନେ ବାଲା। ତ ପରମାତ୍ମାଙ୍କୁ ବି ରାମ କୁହାଯାଏ ଏବଂ ଦଶରଥ ପୁତ୍ରଙ୍କୁ ବି ରାମ କୁହାଯାଏ। ସେମିତି ଆତ୍ମାକୁ ବି ରାମ ଆମେ କହିପାରିବା। ଏବଂ ଆଜି ଯଦି ମାର୍କେଟକୁ ଯିବେ, ବଜାରକୁ ଯିବେ, ଆପଣଙ୍କୁ ବହୁତ ଗୁଡ଼ିଏ ରାମ ମିଳିବେ। ରାମ ମିଶ୍ର, ରାମ ମହାପାତ୍ର, ରାମ ପ୍ରଧାନ, ରାମ ସାହୁ, ବହୁତ ଗୁଡ଼ିଏ ରାମ ମିଳିବେ। ତ ରାମ ଅନେକ ଅଟନ୍ତି, କିନ୍ତୁ ଏଠି ଏ ଯେଉଁ ରାମ ଆଉ କୃଷ୍ଣ ଶବ୍ଦ ଯେଉଁ ବ୍ୟବହାର କରାହେଇଛି, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଅର୍ଥରେ କୁହାଯାଇଛି। କି ଅର୍ଥରେ କୁହାଯାଇଛି ସେଇଟା ବୁଝେଇବା ପୂର୍ବରୁ ମୁଁ ପ୍ରଥମରେ କବୀର ଦାସଙ୍କର ଦୋହା ମୋର ମନେ ପଡ଼ିଲା, ମୁଁ ସେଇଟା ଟିକେ ବୁଝେଇ ଦିଏ, ତାପରେ କହିବି। କବୀର ଦାସ କହିଯାଇଛନ୍ତି, ଜଗ ମେ ଚାର ରାମ ହେ, ତିନ ରାମ ବ୍ୟବହାର, ଚୌଥା ରାମ ନିଜ ସାର ହେ, ତିନକା କରୋ ବିଚାର। କି ଦୁନିଆରେ ଚାର ପ୍ରକାର ରାମ ଅଛନ୍ତି, ସେ ଭିତରୁ ତିନି ପ୍ରକାର ରାମ ମୋର କିଛି କାମରେ ନାହାନ୍ତି। ଯେ ଚତୁର୍ଥ ରାମ ସେ ହେଉଛନ୍ତି ବାସ୍ତବିକ ରାମ, ତାଙ୍କ କଥା ଚିନ୍ତା କରନ୍ତୁ। କ'ଣ ଏକ ରାମ ହେ ଦଶରଥ ବେଟା, ଏକ ରାମ ହେ ଦଶରଥ ବେଟା, ଏକ ରାମ ଘଟ ଘଟ ମେଁ बैठा, ଏକ ରାମ କା सकल पसारा, ଚୌଥା ରାମ ଯୋ ସବସେ ନ୍ୟାରା। କ'ଣ ଅର୍ଥ? ଗୋଟେ ରାମ ହେଉଛନ୍ତି ଦଶରଥ ପୁତ୍ର ରାମ, ଆଉ ଗୋଟେ ରାମ ହେଉଛନ୍ତି ଘଟ ମାନେ ଶରୀର, ଶରୀର ଭିତରେ ଆତ୍ମା ରୂପୀ ରାମ ରହିଛି। ଏବଂ ମାର୍କେଟ ଯିବେ ଯଦି ଅନେକ ରାମ ଆପଣଙ୍କୁ ମିଳିବେ, କିନ୍ତୁ ଚତୁର୍ଥ ରାମ ଯିଏ ସବୁଠୁ ନିଆରା ଅଟନ୍ତି, ଯିଏ ସୁଖ ଦୁଃଖ ହାନି ଲାଭ ପାପ ପୁଣ୍ୟ ଜନ୍ମ ମୃତ୍ୟୁ କର୍ମ ଫଳ ସବୁଥିରୁ ଯିଏ ମୁକ୍ତ ଅଟନ୍ତି, ସେ ହେଉଛନ୍ତି ସବସେ ନିଆରା। ତେଣୁ କବୀର ଦାସ କହିଛନ୍ତି, ଯିଏ ସବସେ ନିଆରା ସେ ପରମାତ୍ମା ରାମ, ସେ ହେଉଛନ୍ତି ବାସ୍ତବିକ ରାମ, ସେ ମୋର ରାମ ଅଟନ୍ତି। ସେମିତି ଏଇ ଯେଉଁ ରାମକୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଠି ଯେଉଁ ଉପଯୋଗ କରାଯାଇଛି ଭିନ୍ନ ଭିନ୍ନ ଅର୍ଥରେ କରାଯାଇଛି। ଏବଂ ଏ ହରେ ଶବ୍ଦର ଅର୍ଥ ବି ଯେମିତି ବୁଝେଇଲେ ଆପଣଙ୍କୁ, ତାର ବି ଭିନ୍ନ ଭିନ୍ନ ଅର୍ଥରେ କରାଯାଇଛି। ଯେମିତି ହରେ କୃଷ୍ଣ, ଏଥିରେ ଭଗବାନ ସ୍ୱୟଂ ଆମକୁ ସମ୍ବୋଧନ କରି କହୁଛନ୍ତି ହରେ ଆତ୍ମା କୃଷ୍ଣ। ହରେ ରାମ ମାନେ ହରେ ଆତ୍ମା ରାମ। କିନ୍ତୁ ହେ ରାମ, ହେ କୃଷ୍ଣ, ଆତ୍ମାକୁ ସମ୍ବୋଧନ କରିକି ଭଗବାନ କହୁଛନ୍ତି। କ'ଣ କହୁଛନ୍ତି? ତୁ ହରେ ରାମ, ଅର୍ଥାତ୍ ହରେ କୃଷ୍ଣ, ତୁ ରାମ ଭଳିଆ ହୁଅରେ, ତୁ କୃଷ୍ଣ ଭଳିଆ ହୁଅରେ। ହେ କୃଷ୍ଣ, ହେ ଆତ୍ମା ରୂପୀ କୃଷ୍ଣ, ତୁମେ କୋଉ କୃଷ୍ଣ ଭଳିଆ ହୁଅ? ଦେବକୀ ନନ୍ଦନ କୃଷ୍ଣ ଭଳିଆ ହୁଅରେ, ଦଶରଥ ପୁତ୍ର ରାମ ଭଳିଆ ହୁଅରେ। କି ହେ କୃଷ୍ଣ, ହେ ଆତ୍ମା ରୂପୀ କୃଷ୍ଣ, ତୁମେ ଦେବକୀ ନନ୍ଦନ କୃଷ୍ଣ ଭଳିଆ ହୁଅରେ। ହେ କୃଷ୍ଣ, ତୁ କୃଷ୍ଣ ହୁଅରେ, ହୁଅରେ। ତ ହରେ କୃଷ୍ଣ ହରେ କୃଷ୍ଣ ଅର୍ଥାତ୍ ହେ ଆତ୍ମା କୃଷ୍ଣ, ତୁ ଦେବକୀ ନନ୍ଦନ କୃଷ୍ଣ ଭଳିଆ ହୁଅରେ। କୃଷ୍ଣ କୃଷ୍ଣ ହରେ ହରେ, ହେ ଆତ୍ମା କୃଷ୍ଣ, ତୁ କୃଷ୍ଣ ହରେ ହେଇଯାରେ, ହେଇଯାରେ। ସେମିତି ହେ ଆତ୍ମା ରୂପୀ ରାମ, ଦଶରଥ ପୁତ୍ର ରାମ ଭଳିଆ ହୋରେ, ହୋରେ। ତା ଅର୍ଥକୁ ନ ବୁଝିକି ଆଜି ବାସ୍ତବରେ ଆମେ ଜୀବନରେ ଆମ ପୂର୍ବଜ ରାମକୃଷ୍ଣ ଯେମିତି ସଂସାରରେ ହେଇକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ମନ୍ଦିର ବନେଇକି ଆମେ କେତେ ତାଙ୍କର ପୂଜା କରୁଛେ, ପାର୍ବଣ କରୁଛେ। ସେମାନେ ପ୍ରାକ୍ଟିକାଲି ନାହାନ୍ତି, କିନ୍ତୁ ତାଙ୍କ ମୂର୍ତ୍ତି, ତାଙ୍କ ଫଟୋ ରଖିକି ଆମେ କେତେ ଶ୍ରଦ୍ଧାରେ ଭାବନାରେ ତାଙ୍କୁ ସ୍ମରଣ କରୁଛେ, ତାଙ୍କୁ କେତେ ଶୁଦ୍ଧ ପୁଦ ଜିନିଷ ନେଇକି ଭୋଗ ଅର୍ପଣ କରୁଛେ ଏବଂ ପ୍ରସାଦ ରୂପରେ ସ୍ୱୀକାର କରୁଛେ। ମାଛ, ମାଂସ ବା ବିଡ଼ି, ସିଗାରେଟ୍, ଗୁଡ଼ାଖୁ, ତମ୍ବାଖୁ ଏସବୁ ଦେଉଛେ? ଚିନ୍ତା କରନ୍ତୁ, ଦେଉଛେ କେବେ? ଦଉନୁ। ଯଦି ତାଙ୍କ ମୂର୍ତ୍ତି ସାମ୍ନାରେ ଆମେ କେବେ ରଖୁନୁ ଏମିତି ଜିନିଷ ଗୁଡ଼ା, ଯେତେବେଳେ ସେମାନେ ପ୍ରାକ୍ଟିକାଲି ଥିଲେ କ'ଣ ଏଇଗୁଡ଼ା ସବୁ ସ୍ୱୀକାର କରୁଥିଲେ? କରୁଥିଲେ? କରୁଥିବେ? ଭାବନ୍ତୁ, ଚିନ୍ତା କରନ୍ତୁ। ଜମା ନୁହେଁ। ସତ୍ୟଯୁଗ ତ୍ରେତା ଯୁଗରେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଥିଲା, ସମସ୍ତେ ଅହିଂସା ପରମ ଧର୍ମ ସମସ୍ତଙ୍କ ଥିଲା, ଏସବୁ ଅଶୁଦ୍ଧ ଜିନିଷ ସେଠି ଦେଖା ନଥିଲା। ତେଣୁ ଭଗବାନ ଆମକୁ କହୁଛନ୍ତି, ତମ ପୂର୍ବପୁରୁଷ ରାମକୃଷ୍ଣ ଯେମିତି ଶୁଦ୍ଧପୂତ ପବିତ୍ର ଥିଲେ, ସର୍ବଗୁଣ ସମ୍ପନ୍ନ ଥିଲେ, 16 କଳା ସମ୍ପୂର୍ଣ୍ଣ ଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ତମେ ବି ସେମିତି ହୁଅ। ହେ ଆତ୍ମା କୃଷ୍ଣ, ହେ ଆତ୍ମା ରାମ, ତମେ ହିଁ ସେ ରାମ କୃଷ୍ଣଙ୍କର ବଂଶଜ, ତମ ଭିତରେ ସେଇ ଆତ୍ମା ସବୁ ରହିଛି। ତମେ ସବୁ ଦେବୀ ଦେବତା ଥିଲ। ହେ ଭାରତବାସୀ, ତମେ ସବୁ ଦେବୀ ଦେବତା କୂଳର, ଦେବୀ ଦେବତା ଧର୍ମର। ଆଜି ଦେଖ, ତମେ ତମର ଧର୍ମ, ତମ କର୍ମ ଭ୍ରଷ୍ଟ ହେଇକି ଆଜି କେମିତି ପତିତ ହେଇଯାଇଛ। ମୁଁ ପୁଣି ଥରେ ତମକୁ ସେ ରାମକୃଷ୍ଣ ଭଳିଆ ବନେଇବା ପାଇଁ ଆସିଛି। ହେ ଆତ୍ମା ରୂପୀ କୃଷ୍ଣ, ତମେ ଦେବକୀ ନନ୍ଦନ କୃଷ୍ଣ ଭଳିଆ ହେଇଯାଅ, ହୁଅ। ହେ ରାମ, ଆତ୍ମା ରୂପୀ ରାମ, ତମେ ଆଜି ଦଶରଥ ପୁତ୍ର ରାମ ଭଳିଆ ଚରିତ୍ରବାନ ହୁଅ, ଗୁଣବାନ ହୁଅ। ତ ଭଗବାନ ଆମକୁ ଗୋଟେ ମହାନ ଉପଦେଶ ଦେଉଛନ୍ତି, ସେଇଟା ଆମେ ଜୀବନରେ ପାଳନ କଲେ, ତାଙ୍କ ଭଳିଆ ଗୁଣ, ଆଚରଣ, ବ୍ୟବହାର ଯଦି ଆମେ କରିବା, ତାଙ୍କ ଭଳିଆ ଖାଦ୍ୟପେୟର ସଂୟମ ରଖିବା, ତାହେଲେ ସେଇଟା ଆମର କିଛି ଲାଭ ହେବ। ଯଦି ଆମେ କହୁଥିବା ହରେ କୃଷ୍ଣ ହରେ କୃଷ୍ଣ ଆଉ ବିଡ଼ି ଛାକେ ଛାକେ ମାରରେ ରାମ, ହରେ ରାମ ହରେ ରାମ ବିଡ଼ି ଛାକେ ଛାକେ ମାରରେ ରାମ, ସେଥିରେ କ'ଣ ଲାଭ ହେବ ଚିନ୍ତା କରନ୍ତୁ ଆପଣ। ତ ତେଣୁ ଆଜି ଆମେ ଅର୍ଥକୁ ଅନର୍ଥ କରିସାରିଛେ। ଆମେ ସେ ମହାମନ୍ତ୍ରର ଅର୍ଥକୁ ନ ବୁଝିକି ସେଟା ଖାଲି ଶୁଆ ଭଳିଆ ଘୋଷି ଚାଲିଛେ 24 ପ୍ରହରୀ, ଅଷ୍ଟପ୍ରହରୀ, 56 ପ୍ରହରୀ କରିକି। ତେଣୁ ଆମ ଜୀବନରେ, ଆମ ଚରିତ୍ରରେ କିଛି ଲାଭ ହେଉନି। ତେଣୁ ହେ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ସମାଜରେ ଯେଉଁ ଅନ୍ଧବିଶ୍ୱାସ ଚାଲିଛି, ଯେଉଁ ରୂଢ଼ିବାଦିତା ଚାଲିଛି, ଏଥିରୁ ମୁକ୍ତ ହୁଅନ୍ତୁ, ଅନ୍ୟମାନଙ୍କୁ ବି ବୁଝେଇକି ମୁକ୍ତ କରନ୍ତୁ। ବାସ୍ତବରେ ଆମ ପୂର୍ବଜ ଦେବୀ ଦେବତା କିଏ, ତାଙ୍କର କ'ଣ ଜୀବନ କାହାଣୀ ଥିଲା, ତାଙ୍କର ଚରିତ୍ର ଗୁଣ କେମିତି ଥିଲା, ଆଚରଣ କ'ଣ ଥିଲା, ସେଇଟା ଯଦି ଆପଣ ଜାଣିବେ ଏବଂ ଅନୁକରଣ କରିବେ, ଆଉ ଏମିତି ମନ୍ତ୍ର ମହାମନ୍ତ୍ର ଖାଲି ଅନ୍ଧ ଭାବରେ ଘୋଷି ଚାଲିଥିବେ, ତାହେଲେ ସେଥିରେ କିଛି ଫାଇଦା ହେବନି। ଯଦି ବୁଝିକି ଯଦି ଜୀବନରେ ଉପଦେଶକୁ ପାଳନ କରିବେ, ତାହେଲେ ଯାଇକି ଜୀବନ ଧନ୍ୟ ହେଇଯିବ ଏବଂ ଏ ଭବସାଗରରୁ ଉଦ୍ଧାର ହେଇଯିବା। ଆମ ଏହି ଜୀବନରେ ଇହକାଳ ପରକାଳ ସବୁ କାଳରେ ଆମେ ସୁଖ ଶାନ୍ତି ଖୁସି ସଦାକାଳ ପାଇଁ ପ୍ରାପ୍ତି କରିପାରିବା। ବୁଝିଲେ?
ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ। ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ। ଦୂର ପରମ ଧାମରୁ ଆସିଅଛି ଧାଇଁ, ଦୂର ପରମ ଧାମରୁ ଆସିଅଛି ଧାଇଁ। ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ। ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ। ଦେଇଛି ଖୋଲି ଭଣ୍ଡାର ଜ୍ଞାନର ସମ୍ପତ୍ତି, ଯିଏ ଯେତେ ଲୁଟି ପାରେ ଦିନ ଅବା ରାତି। ଦେଇଛି ଖୋଲି ଭଣ୍ଡାର ଜ୍ଞାନର ସମ୍ପତ୍ତି, ଯିଏ ଯେତେ ଲୁଟି ପାରେ ଦିନ ଅବା ରାତି। ନିର୍ମଳ ଭାବକୁ ସେ ରହି ଅଛି ଚାହିଁ, ନିର୍ମଳ ଭାବକୁ ସେ ରହି ଅଛି ଚାହିଁ। ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ। ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ। ଦେଇଛି ଖୋଲି ଦୁଆର ବୈକୁଣ୍ଠପୁର, ଯିଏ ଯେତେ କରିପାରେ ବାବାକୁ ନିଜର। ଦେଇଛି ଖୋଲି ଦୁଆର ବୈକୁଣ୍ଠପୁର, ଯିଏ ଯେତେ କରିପାରେ ବାବାକୁ ନିଜର। ମାଟିକୁ କରଇ ସୁନା ବରଦାନ ଦେଇ, ମାଟିକୁ କରଇ ସୁନା ବରଦାନ ଦେଇ। ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ। ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ। ଦୂର ପରମ ଧାମରୁ ଆସିଅଛି ଧାଇଁ, ଦୂର ପରମ ଧାମରୁ ଆସିଅଛି ଧାଇଁ। ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ।
ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ।